ନବମ ଶ୍ରେଣୀ ବହି ଦାୟିତ୍ୱ ନେବ SCERT। ପ୍ରାଥମିକ ଶିକ୍ଷା ଦାୟିତ୍ୱରେ ଥିବା ସଂସ୍ଥା ମାଧ୍ୟମିକ ଶିକ୍ଷା ଖସଡ଼ା ପ୍ରସ୍ତୁତ କରିବ କେମିତି? 1955ରୁ ମାଧ୍ୟମିକ ଶିକ୍ଷା ସିଲାବସ୍ ବହି ପ୍ରସ୍ତୁତ କରିଆସୁଛି ବୋର୍ଡ଼। ତ ଦେଖନ୍ତୁ, ରହିଛି କଟକରୁ ନ୍ୟୁଜ୍ ରହିଛି। ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଆକ୍ଟ 1953 ଅନୁସାରେ ମାଧ୍ୟମିକ ଶିକ୍ଷା ନବମ ଦଶମ ଶ୍ରେଣୀ ସିଲାବସ୍ ପ୍ରସ୍ତୁତି ଏବଂ ପାଠ୍ୟପୁସ୍ତକ ଛପାଇବା ଦାୟିତ୍ୱ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ର କ୍ଷମତା ରହିଛି। ପ୍ରାୟ 1955 ମସିହାରୁ ନବମ ଦଶମ ଶ୍ରେଣୀ ଶିକ୍ଷା ପାଇଁ ସିଲାବସ୍ ପ୍ରସ୍ତୁତି ଓ ବହି ଛପାଇ ଆସୁଥିବା ବୋର୍ଡ଼ ହାତରୁ ଏହି ଦାୟିତ୍ୱ State Council of Educational Research and ଟ୍ରେନିଂକୁ ଦେବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ SCERT ସଂସ୍ଥା ନବମ ଶ୍ରେଣୀ ସିଲାବସ୍ ଏବଂ ପାଠ୍ୟପୁସ୍ତକ ପ୍ରଥମ ପ୍ରସ୍ତୁତ କିପରି କରିବ ବୋଲି ଖବର ମିଳିଛି। ଏଥିଲାଗି ଟିଚର ଏଜୁକେସନ୍ ଆଣ୍ଡ SCERT ନିର୍ଦ୍ଦେଶାଳୟର ବୋର୍ଡ଼ର ସହାୟତା ନେଉଥିବାର ସୂଚନା ମିଳିଛି। ନବମ ଶ୍ରେଣୀର ପ୍ରତି ବିଷୟକୁ ଏକାଧିକ ପାଠ୍ୟପୁସ୍ତକ ସହ ବୋର୍ଡ଼ର ସିଲାବସ୍ କମିଟି ତାଲିକା, ଲେଖକ, ସମୀକ୍ଷକ ମଣ୍ଡଳୀର ବିସ୍ତୃତ ତାଲିକା ନେଇଛି। ତେଣୁ ଆସନ୍ତା ବର୍ଷ ପାଇଁ SCERT ନବମ ଶ୍ରେଣୀର ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା ପାଇଁ ଯୋଜନା କରିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି 19 ଜୁନ୍ 2026ରେ ଆସିଛି ବଡ଼ ଖବର ରହିଛି। 29,000ରୁ ଅଧିକ ଶିକ୍ଷକ ପଦ ଖାଲି। ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ଦୀର୍ଘଦିନ ଧରି 29,586ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ତୁରନ୍ତ ନିଯୁକ୍ତି ଦାବି ଜୋର ଧରିଛି। ଖାଲି ପଦବୀ ପୂରଣରେ ବିଳମ୍ବ ହେତୁ ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି। ଏହି କ୍ରମରେ ଖାଲି ପଦବୀଗୁଡ଼ିକ ଅବିଳମ୍ବେ ପୂରଣ କରିବା ଓ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦାବିରେ ଓଡ଼ିଶା ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଆସନ୍ତା ଜୁନ୍ 25 ତାରିଖରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଉପଲବ୍ଧ ତଥ୍ୟ ଅନୁଯାୟୀ ସମ୍ପୂର୍ଣ୍ଣ ଅନୁଦାନପ୍ରାପ୍ତ ହାଇସ୍କୁଲରେ 1652ଟି, ନୂତନ ଅନୁଦାନପ୍ରାପ୍ତ ହାଇସ୍କୁଲରେ 5538ଟି, ସରକାରୀ ହାଇସ୍କୁଲରେ 8000ଟି, ସହକାରୀ ଶିକ୍ଷକ ଭାବେ 15,000 ଏବଂ OAVSରେ 1831ଟି ପଦବୀ ଖାଲି ରହିଛି। ଏପରି ସ୍ଥିତିରେ ରାଜ୍ୟରେ 120 ଲକ୍ଷରୁ ଅଧିକ, 1.20 ଲକ୍ଷରୁ ଅଧିକ BEd ଓ DElEd pass ପ୍ରାର୍ଥୀ, ଯେଉଁମାନେ OTET ଏବଂ OSSTET ଯୋଗ୍ୟତା ହାସଲ କରିଛନ୍ତି, ସେମାନେ ନିଯୁକ୍ତିକୁ ଅପେକ୍ଷା କରି ରହିଛନ୍ତି। ତେଣୁ ସରକାର ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ସହ ଖାଲି ପଦବୀ ପୂରଣ ପାଇଁ ସ୍ପଷ୍ଟ ରୋଡ୍ ମ୍ୟାପ୍ ପ୍ରକାଶ କରିବାକୁ ଦାବି ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବୋଝ ଠେଲିଦେଲେ ଶିକ୍ଷକଙ୍କ ମୁଣ୍ଡକୁ, ବହି ସଂଶୋଧନ କରି ପିଲାଙ୍କୁ ପଢ଼ାଇବେ ଶିକ୍ଷକ। ତ୍ରୁଟି ଜାଣି ମଧ୍ୟ ଏବେ ବି ଚାଲିଛି ବହି ଛପା। ନିର୍ଦ୍ଦେଶକ ପଦରେ ପ୍ରଫେସରଙ୍କ ସ୍ଥାନରେ ପ୍ରଶାସକ। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ତିନିଜଣିଆ ତଦନ୍ତ କମିଟି ଗଠିତ। ଉନ୍ନୟନ କମିଶନର ଅଧ୍ୟକ୍ଷ, ସଂସ୍କୃତି ବିଭାଗ ସଚିବ ଓ ସାଧାରଣ ପ୍ରଶାସନ ବିଭାଗ ଉପସଚିବ ସଦସ୍ୟ। 7 ଦିନରେ ତଦନ୍ତ ରିପୋର୍ଟ ଦେବେ। ସବୁଠାରୁ ବଡ଼ କଥା ରହିଛି, ଏହି ପ୍ରସଙ୍ଗ ବର୍ତ୍ତମାନ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଯେତେବେଳେ ସେତିକିବେଳେ, ଠିକ୍ ସେତିକିବେଳେ ଶିକ୍ଷକଙ୍କ ଉପରକୁ ବୋଝକୁ ଠେଲି ଦେଇଛି ସରକାର। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ବ୍ଲକ ଏଜୁକେସନ୍ ଅଫିସ୍ ପଲସରା ଗଞ୍ଜାମରୁ 2563 ନମ୍ବର ଚିଠି 1/12/25ରେ ଥିଲା। ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗଞ୍ଜାମ ବ୍ରହ୍ମପୁରଙ୍କୁ ରହିଥିଲା ଚିଠି। ସବଜେକ୍ଟ ରହିଥିଲା regarding submission of data in respect of teachers for undergoing 6 month bridge course. 6 month bridge course ବାବଦରେ ଚିଠିଟି ରହିଥିଲା। ଏଥିରେ କ'ଣ ରହିଥିଲା ଦେଖିଦେବା। Sir, in inviting a kind reference to the letter on the subject cited above, I am to state that a large number of B.Ed teachers of this block, ଯେଉଁମାନଙ୍କର ନାଁ ସ୍ପନ୍ସର ହେଇଥିଲା ବ୍ରିଜ୍ କୋର୍ସ ପାଇଁ, have approached to this undersigned and submitted memorandum requesting not to sponsor their names. ସେମାନେ ଏଇ ଅଫିସ୍ ସହିତ କଣ୍ଟାକ୍ଟ କରିଥିଲେ ବ୍ରିଜ୍ କୋର୍ସ ସହିତ ସେମାନଙ୍କର ନାଁକୁ ସ୍ପନ୍ସର ନ କରିବା ପାଇଁ, କାରଣ ସେମାନେ ଏନଗେଜ୍ ହେଇଥିଲେ ଇନିସିଆଲି ଶିକ୍ଷା ସହାୟକ ପ୍ରାୟର ଟୁ ଷ୍ଟିପୁଲେଟେଡ୍ ପିରିୟଡ଼। 28/6/18 ପୂର୍ବରୁ ସେମାନେ ପୋଷ୍ଟିଂ ପାଇଥିଲେ ଏବଂ ସେମାନଙ୍କର ପୋଷ୍ଟିଂ ଭ୍ୟାକେନ୍ସି ଅପର ପ୍ରାଇମେରୀ ଏଗେନଷ୍ଟରେ କ୍ୟାଟେଗୋରୀ 2ରେ ହୋଇଥିଲା, ଅର୍ଥାତ୍ କ୍ଲାସ୍ 6ରୁ 8 ପାଇଁ। In this context, it is stated that names were sponsored by this office letter under reference. ଆଗରୁ ଯେଉଁ ଚିଠି ସେ କରିଥିଲେ। These teachers having B.Ed qualification were initially engaged as ଶିକ୍ଷା ସହାୟକ during the year 2012, 13, 15 respectively against the vacancy post under upper primary school and have passed out OTET in paper 2 meant for teaching classes from 6 to 8. They were regularized after completion of 6 years of continuous service that come under stipulated period, that is 28/6/18 to 23/11/2023। ସେମାନେ ସେଇ ସମୟ ମଧ୍ୟରେ ରେଗୁଲାର ହେଇଛନ୍ତି। Since their posting dates are prior to the gazette notification, ସେମାନଙ୍କର ଗେଜେଟ୍ ନୋଟିଫିକେସନ୍ ପୂର୍ବରୁ ହେଇଛି 29 ଜୁନ୍ 2018, as it is clearly recorded in the said gazette, ଯେହେତୁ ସେ ଗେଜେଟ୍ରେ କ୍ଲିଅର ନୋଟିଫିକେସନ୍ ଥିଲା।
ବି ଏଡ଼୍ କ୍ୱାଲିଫିକେସନ୍ଧାରୀମାନେ 1 ଟୁ ଭି ପାଇଁ ଯଦି ପାଇଥିବେ, ସେମାନେ ବ୍ରିଜ୍ କୋର୍ସ କରିବେ ଏବଂ ସେମାନେ ପ୍ରିଭ୍ୟୁ ଅଫ୍ the judgement ଯେଉଁଟା ଆପେକ୍ସ କୋର୍ଟଙ୍କର ଥିଲା, ସେମାନେ ସେଥିରେ ଆସୁନାହାନ୍ତି। In this connection, I am request that they may kindly be considered and exempted from the bridge course as they were posted against vacancy in the upper primary school in category 2 and taking account their posting prior to notification of NCTE dated 28th June 2018. 28/6/2018 ତ NCTର ନୋଟିଫିକେସନ୍ ଅନୁସାରେ ସେମାନେ ହେଇନାହାନ୍ତି। The memorandum submitted by teachers along with engagement orders and relevant documents are enclosed for your kind perusal and necessary action. Copy to Rudra Prasad Prasannapati and 36 other elementary teachers of this block education information ପାଇଁ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମକୁ ଦିଆଯାଇଥିଲା। ତେଣୁ କୌଣସି ଭାବେ ଭୟଭୀତ ହୁଅନ୍ତୁ ନାହିଁ, ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆପଣମାନଙ୍କୁ ବ୍ରିଜ୍ କୋର୍ସ କରିବାକୁ ପଡ଼ିବ ନାହିଁ। ସବୁ ଡାଟା ଆପଣଙ୍କ ସପୋର୍ଟରେ ଅଛି। ଦେଖିବା ପରବର୍ତ୍ତୀ ଅପଡେଟ୍। Government of Odisha Revenue and Disaster Management Department 25405 number ଚିଠି ଏବଂ 17/6/26ରେ ଆସିଯାଇଛି ଗୁଡ୍ ନ୍ୟୁଜ୍। ଜନଗଣନା ଏନୁମେରେଟର ଏବଂ ସୁପରଭାଇଜରମାନଙ୍କ ପାଇଁ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆସିଯାଇଛି। ଆଗରୁ ଟ୍ରେନିଂ ପଇସା ମଧ୍ୟ ଆସିଯାଇଥିଲା। Administrative approval is hereby accorded for release of an amount of 49 crore 38,060 38,66,000, ଅର୍ଥାତ୍ ଆପଣଙ୍କର 49,38,66,000 ଟଙ୍କା ରେମୁନେରେସନ୍ ବାବଦରେ, ଅର୍ଥାତ୍ ଅନରାରିୟମ୍ ବାବଦରେ 16ଟି ଡିଷ୍ଟ୍ରିକ୍ଟକୁ ଏବଂ ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନକୁ ଦିଆଯାଇଛି ଅନରାରିୟମ୍ 47,124 ଏନୁମେରେଟରଙ୍କର ଏବଂ 7750 ସୁପରଭାଇଜରମାନଙ୍କର, ଯେଉଁମାନେ house listing operation of census related ଆକ୍ଟିଭିଟିରେ engage ଥିଲେ। ତ ଏଇ ଦେଖିପାରିବେ ଏ ଡିଷ୍ଟ୍ରିକ୍ଟର ଲିଷ୍ଟ ଗୁଡ଼ିକ। ଦେଖନ୍ତୁ, ରହିଛି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ସମ୍ବଲପୁର municipal, Rourkela municipal, Cuttack municipal corporation, Bhubaneswar municipal corporation ଏବଂ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ୍। ତ ଇଏ ପୁରା ଡିଟେଲ୍ସ ଆସିଯାଇଛି ଆପଣମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଗୁଡ୍ ନ୍ୟୁଜ୍ ରହିଛି। All payment of honorarium to enumerators and supervisor for the census shall be made through online mode at the charge level under the direct supervision of the district census officers, city census officers. ତ ନିଶ୍ଚିତ ଭାବେ ଚାର୍ଜ ଲେବୁଲରେ ସେମାନଙ୍କୁ ଦିଆଯିବ, ଅର୍ଥାତ୍ ତହସିଲ ଏବଂ ମ୍ୟୁନିସିପାଲିଟିରେ ବିଡ଼ିଓଙ୍କ ମାଧ୍ୟମରେ ଦିଆଯିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍।